Hi, hello, namaste. This is Kiran Odia Traveler and welcome to my YouTube channel. ମୁଁ ଆଜି ଆସିଛି ବିଜୟନଗର। ବିଜୟନଗରରେ ଭ୍ଲଗ୍ କରିବା ପାଇଁ ଆସିଛି। ହେଲେ ପ୍ରେଜେଣ୍ଟ ମୁଁ ଷ୍ଟେସନରେ ରହିଯାଇଛି। ମୋ ଟ୍ରେନ୍ଟା ଏଠି ପହଞ୍ଚି ଯାଇଥିଲା 5ଟାରେ, କିନ୍ତୁ ମୁଁ ଷ୍ଟେସନରେ ରହିଯାଇଛି। ବର୍ଷା ବାହାରୁ ବହୁତ ବେଶୀ ହେଉଛି। ମୁଁ ଆଡ଼ଭାନ୍ସଲି ଛତା ବି ଆଣିଛି, ହେଲେ ବି ବର୍ଷା ଟିକେ ବେଶୀ ହେଉଛି। ଟିକେ ଦେଖିବି, ଟିକେ କମିଲା ପରେ ମୁଁ ବାହାରୁ ଯିବି। ଏ ଷ୍ଟେସନରେ ସିଟିଂ ପ୍ଲେସ୍ଟା ଏବେ ନୂଆରେ ଦେଖିଛି। ଏଇଟା ଭଲ ଅଛି, ଭେରାଇଟି ଅଛି ଏଇଟା। ବର୍ଷା ଆଦୌ କମୁନାହିଁ। ଏ ବର୍ଷାରେ ମୁଁ କି ଭ୍ଲଗ୍ କରିବି? ମାଲୋ ବୋପାଲୋ, କି ବାଦାଲୋ ବାବୁ। ପ୍ରେଜେଣ୍ଟ ମୁଁ ଷ୍ଟେସନ ବାହାରକୁ ଆସିଛି। ବର୍ଷା ଟିକେ କମିଯାଇଛି। ଟିକେ ଗୋଟେ ଚା ଗୋଟେ ପିଇଦେବା। ଚା ଗୋଟେ ପିଇକି ଆମର ବ୍ଲଗିଂଟା ଷ୍ଟାର୍ଟ କରିଦେବା। ଫ୍ରେଣ୍ଡସ୍, ମୁଁ ଏବେ ପେଟ୍ରୋଲ ପମ୍ପରେ ଅଛି। ଏଠି ଡିଜେଲ ପ୍ରାଇସ୍ ଦେଖନ୍ତୁ, 97.74 ଅଛି ଆଉ ପେଟ୍ରୋଲ ପ୍ରାଇସ୍ 106.81 ଅଛି ଏଠି। ଏ ହୋର୍ଡିଂରେ ଯେଉଁ ସେଲିବ୍ରିଟି ଅଛନ୍ତି, ତାଙ୍କୁ ଟିକେ ରିମେମ୍ବର କରନ୍ତୁ। ଯେ ଜାଣିଛନ୍ତି ଓକେ, ନ ଜାଣିବା ଲୋକଙ୍କୁ କହୁଛି। ଶିବା ବୋଲି ଗୋଟେ ସିନେମା ଅଛି ହିନ୍ଦୀରେ, ପୁରୁଣା ସିନେମାଟା ଶିବା ବୋଲି, ତାହିଁରେ ହିରୋ ନାଗାର୍ଜୁନ। ଯିଏ ଶିବା ମୁଭି ଜାଣିନାହାନ୍ତି, ତାଙ୍କେ ଗୋଟେ ଥର ୟୁଟ୍ୟୁବରେ RGV Shiva movie ବୋଲି ଗୋଟେ ଥର ସର୍ଚ୍ଚ କରନ୍ତୁ। ଶିବା movie once upon a time ପୁରା ଫେମସ୍ ମୁଭି ସେଟା। ଯଦି ସର୍ଚ୍ଚ କଲା ବେଳକୁ ଯଦି ତେଲୁଗୁ ଆସିଛି, କନଫ୍ୟୁଜ୍ ହୁଅନି, ହିନ୍ଦୀ ବୋଲି ଟାଇପ୍ କରନ୍ତୁ, ହିନ୍ଦୀ ବି ଅଛି। ଦୁଇଥର ସୁଟିଂ କରାଯାଇଛି, ହିନ୍ଦୀ ଭର୍ସନ ଅଛି, ତେଲୁଗୁ ଭର୍ସନ ଅଛି। NCS Dolby Atmos 4K theatre ଏଟା। 4Kରେ ସିନେମା ଦେଖିବେ। ଦେଖନ୍ତୁ, ସିଟି ସେଣ୍ଟରରେ ଏଇଟା ପୋଖରୀ। ଆ ନାଁ ହେଉଛି ପେଦ୍ଦ ଚେରୁବୁ, ମାନେ ବଡ଼ ପୋଖରୀ ବୋଲିକି। ଏଇଟା ପଢ଼ିଲା ପରେ ମୋତେ ଏଇଟା ଡ୍ରିଙ୍କିଂ ୱାଟର ସପ୍ଲାଇ ପ୍ରୋଜେକ୍ଟ ବୋଲେ ନାକି ମୋତେ ବହୁତ ହସ ଲାଗିଲା। କାହିଁ ବୋଲେ ଏଠି ଯେଉଁ ଆଟମୋସ୍ଫିୟର ଅଛି ନାକି, ଡ୍ରିଙ୍କିଂ ୱାଟର ନାହିଁ ଯେ ତାହିଁରେ ଗୋଡ଼ ଦେବାକୁ ମଧ୍ୟ ଡର ଲାଗୁଛି। ଯେମିତି ନା ବଡ଼ ଚେରୁବୁ, ମାନେ ବଡ଼ ପୋଖରୀ ବୋଲି ଦିଆହେଇଛି, ସେମିତିକା ବହୁତ ବଡ଼ ପୋଖରୀଟା ଦେଖନ୍ତୁ। ଗଣେଶ ପୂଜା ସିଜନ ନା, ବାଟରେ ବହୁତ ଗୁଡ଼ିଏ ଏମିତି ମଣ୍ଡପ ଯାକ ଦେଖାଯାଉଛି ମୋତେ। ମୁଁ ବର୍ତ୍ତମାନ ଅଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଟେମ୍ପୁଲରେ। ବିଜୟନଗରରେ ଜଗନ୍ନାଥ ପ୍ରଭୁଙ୍କର ଟେମ୍ପୁଲ ଗୋଟେ ଅଛି। ବହୁତ ପୁରାତନ ଟେମ୍ପୁଲଟା ଏଇଟା, ପ୍ରାୟ ଗୋଟେ 1000 ବର୍ଷର ହିଷ୍ଟ୍ରି ଅଛି ଆକୁ। ଟେମ୍ପୁଲ ବହୁତ ବଢ଼ିଆ ଥିବ। ଚାଲନ୍ତୁ ଭିତରୁ ଯିବା, ଦେଖିବା। ମନ୍ଦିର ପୁରା ଭିଜିଟ୍ କଲି। ମନ୍ଦିର ଦେଖିବାକୁ ବହୁତ ବଢ଼ିଆ ଲାଗିଲା। ବହୁତ ପୁରୁଣା ମନ୍ଦିରଟା ଏଇଟା। ଆଉ ଏଇଟା ଯେଉଁ ଟାଉନ୍ ଅଛି ନାଇଁ କି, ଟାଉନ୍କୁ ପୁରା ଡାଉନ୍ ଅଛି, ପ୍ରାୟ ଗୋଟେ 2 ଫିଟ୍ ଡାଉନ୍ରେ ଅଛି ମନ୍ଦିରଟା।
ପ୍ରେଜେଣ୍ଟ ଆମ ସହିତ ଅଛନ୍ତି ଏ ମନ୍ଦିରର ପୂଜାରୀ ଅଛନ୍ତି। ତ ଏ ମନ୍ଦିର ବିଷୟରେ ଆମକୁ କିଛି ତାଙ୍କେ କହିବା ପାଇଁ ଚାହୁଁଛନ୍ତି। సార్, ఇప్పుడు ఇది ఈ కోవిల్లో దేవుళ్ళు ఏవైతే ఉన్నాయన్నారు కదా, అవి ఎప్పుడు తీసుకొచ్చారు, ఎప్పుడు ప్రతిష్ఠించారు, కొంచెం మాకు చెప్తారా?
ఇవి రికార్డుల ప్రకారం అయితే 1612లో ఈ కోవిల్ని మహారాజా వారికి అప్పచెప్పడం జరిగింది. రికార్డులకు ముందు కూడా ఈ కోవిల్ కట్టించిన ఆయన 100-200 సంవత్సరాల ముందే స్వామివారిని ఇక్కడ పూరి నుంచి తెచ్చి ఇక్కడ పెట్టారు.
ఇప్పుడు పూరిలో రథయాత్ర జరుపుతారు కదా, అదే టైం ఇప్పుడు ఎక్కడ కూడా రథయాత్ర అయితే ఇప్పుడు బయట ఏదైతే నేను రథం చూసానో అదే తీసుకెళ్ళి
ఇక్కడ రథయాత్ర. ఆ రథం మీద తీసుకెళ్లి అక్కడ కచ్చరు పక్కన ఉన్న ఇంద్రద్యుమ్న హాల్లో పెడతారు.
పెడతారు. ଏହି ମନ୍ଦିର ପୂଜାରୀଙ୍କ କହିବା ଅନୁଯାୟୀ 1612 ମସିହାରେ ବିଜୟନଗର ରାଜା ଏହି ମନ୍ଦିରକୁ ଟେକ୍ ଓଭର କରିଛନ୍ତି। ତାଠୁ 102 ବର୍ଷର ଆଗରୁ ହିଁ ପୁରୀରୁ ମୂର୍ତ୍ତି ଗୁଡ଼ାକ ଆଣିକି ଏହି ମନ୍ଦିରରେ ପ୍ରତିଷ୍ଠା କରାଯାଇଛି। ଷ୍ଟେସନ ଆଖପାଖି ଜାଗା ଟିକେ ବୁଲିଦେଲେ, ମନ୍ଦିରକୁ ଯାଇକି ଭଗବାନଙ୍କ ଦର୍ଶନ ବି ସରିଲା। ତ ଏବେ ଟିଫିନ୍ ଟାଇମ୍। ବିଜୟନଗରରେ ସୁବୈୟା ଟିଫିନ୍ ସେଣ୍ଟର ବୋଲି ଗୋଟେ ଅଛି, ବହୁତ ଏକ୍ସେଲେଣ୍ଟ ଟିଫିନ୍ ରହିବ। ଏବେ ଯିବା ସୁବୈୟା ଟିଫିନ୍ ସେଣ୍ଟରରେ ଟିଫିନ୍ ଖାଇବା, ବହୁତ ଭୋକ ଲାଗୁଛି। ଚାଲନ୍ତୁ। ରବ ଦୋସା ପାଇଁ ବୋଲି, ଆଉ ଏଇଟା ଯେଉଁଟା ଅଛି ଏଇଟା ପ୍ଲେନ୍ ଦୋସା ଯେଉଁ ବନା ହେଉଛି ବିରି ସହିତ, ସେ ଦୋସା ପାଇଁ। ଆଉ ଏଇଟା ମୁଗ ଡାଲି ଦୋସା, ମାନେ ପେସରଟୁ ବୋଲି କହିବେ। ଏବେ ବର୍ତ୍ତମାନ ଯେଉଁ ଏଇଟା ପକେଇଛନ୍ତି ଏଇଟା ପେସରଟୁ। ଆଙ୍କେ ଅଛନ୍ତି ଏଠି ଦୋସା ମାଷ୍ଟର, ଆଙ୍କେ ଆମ ବହୁତ କୋଅପରେଟ୍ କରୁଛନ୍ତି ଏଠି କାଢ଼ିବା ପାଇଁ। ଭାଇନା ସକାଳରୁ ପୁରା ବିଜି ଅଛନ୍ତି ପାର୍ସେଲ ବାନ୍ଧିବା କାମରେ। ପାର୍ସେଲ ତ ଚାଲିଛି ସେମିତି। ଏଠି ପୁରୀ, ବରା, ଦୋସା, ଏଠି ଚଟନି, ସାମ୍ବାର, ତରକାରୀ ସବୁ ସେଲ୍ଫ ସର୍ଭିସ୍ ଅଛି। ଆମେ ନିଜେ ନେଇପାରିବା ଯେତିକି କ୍ୱାଣ୍ଟିଟି ଦରକାର ସେତିକି। ଯଦି କେବେ ହେଲେ ଆପଣ ଆସିଛନ୍ତି ବୋଲେ ଏ ହୋଟେଲରେ ଗୋଟେ ଥର ଟିଫିନ୍ ଟ୍ରାଏ କରନ୍ତୁ। ମୁଁ ଲୋକେସନଟା ସେୟାର କରିଦେଉଛି। ମୁଁ ପ୍ରେଜେଣ୍ଟ ଏବେ ପେସରଟୁ ଉପମା ଅର୍ଡ଼ର ଦେଇଛି, ଉଲ୍ଲି ପେସରଟୁ ଉପମା। ₹55 ବିଲ୍ ଏଟା। ମୁଁ ଅଧିକାଂଶ ଉପମା ପସନ୍ଦ କରେନି, ମୋତେ ସେତେ ଭଲ ଲାଗେନି ଉପମା, ତ ସେଥିପାଇଁ। କିନ୍ତୁ ଆଙ୍କର ଯେଉଁ ଉପମାଟା ଅଛି ନାକି, ବହୁତ ବଢ଼ିଆ ଟେଷ୍ଟ, ବହୁତ ବହୁତ ବଢ଼ିଆ ଅଛି। ପେସରଟୁ ମଧ୍ୟ ବହୁତ ଏକ୍ସଲେଣ୍ଟ ଅଛି। ଚଟନି, ତରକାରୀ ଏସବୁ ମଧ୍ୟ ବହୁତ ବଢ଼ିଆ ହେଇଛି। ଆଉ ପିଆଜର କ୍ୱାଣ୍ଟିଟି ଯେଉଁଟା ଅଛି ନାଇକି, କଞ୍ଜୁସି ନାହିଁ। ଆଉ ଉଲ୍ଲି ପେସରଟୁ ଯେମିତି ନା ସେମିତି କ୍ୱାଣ୍ଟିଟିରେ ପିଆଜ ମଧ୍ୟ ଦିଆଯାଇଛି। ଏ ଯେଉଁ ଚଟଣିଟା ଅଛି ନା ଏଠି, ଏଇଟା ଟିକେ ମିଠା ଲାଗୁଛି। ଟିକେ ମିଠା ଅଛି ଚଟଣିଟା। ଆଉ ତାଙ୍କର ଏଠି ଯେଉଁ ତରକାରୀ ଅଛି ନାଇକି, ଏଟାକୁ ତରକାରୀ ଆଙ୍କେ କୁହନ୍ତିନି, ଆକୁ କହିବେ ବମ୍ବେ ଚଟନି। ବମ୍ବେ ଚଟନି ବୋଲି ଆକୁ ନାଁ ଦେଇଛନ୍ତି ତାଙ୍କେ। ଏଇଟା ବି ଟେଷ୍ଟ ଭଲ ଅଛି। ଆଉ ବାଦାମ ଚଟନି ନାହିଁ, ନଡ଼ିଆ ଚଟନି ଦିଆହେଇଛି। ସେଇଟା ବି ଟେଷ୍ଟ ବହୁତ ବଢ଼ିଆ ଅଛି। ଏବେ ଯେଉଁ ଆପଣ କପଡ଼ା ଦୋକାନ ଦେଖୁଛନ୍ତି, ଆନା କାଞ୍ଚି କାମାକ୍ଷୀ କ୍ଲଥ୍ ଷ୍ଟୋର୍ ଏଟା।
ଉମେନ୍ସ ମାନଙ୍କର ଶାଢ଼ୀ ଦୋକାନଟା ଏଟା। ଟ୍ରେଡିସନାଲ ଶାଢ଼ୀ, ଟ୍ରେଡିସନାଲ ଡ୍ରେସ୍ ସବୁ ଉମେନ୍ସ ମାନଙ୍କର ମିଳିବ। ତ ଦେଖନ୍ତୁ, ସେଟା କେମିତି ମନ୍ଦିର ଷ୍ଟାଇଲରେ ବଣା ହେଇଛି। ଆଉ ବର୍ତ୍ତମାନ ତ ବନ୍ଦ ଅଛି। ତ ମୁଁ ପରେ ଏରିଆ ଆସିବି କି ନାହିଁ ଜାଣିନି, ତ ସେଥିପାଇଁ ଏବେ ଭିଡ଼ିଓ କାଢ଼ିଦେଉଛି। ଯଦି ମୋତେ ସମୟ ହେବ ବୋଲେ ପରେ ଆସିକି ମଧ୍ୟ କାଢ଼ିବି। ମୁଁ ବର୍ତ୍ତମାନ ଅଛି ଭେଜିଟେବଲ୍ ମାର୍କେଟରେ, ଆକୁ କହିବେ ରାଇତୁ ବାଜାର।
వీళ్ళు బాగానే ఉన్నారు, పర్లేదు.
ଫ୍ରେଣ୍ଡସ୍, ଏବେ ଆମେ ଗୋଟେ ଭେଜିଟେବଲ୍ ଦୋକାନରେ ଅଛେ। ତ ଏଠି ଭେଜିଟେବଲ୍ ରେଟ୍ କେତେ ଅଛି ଆମେ ପଚାରିବା। ପ୍ରଥମେ ଜହ୍ନି ଆମେ ବେରକାଇଲାନ। ଏଟା ଜହ୍ନି ଅଛି 25 ଟଙ୍କା କିଲୋ। ఇదెంతమ్మా చిక్కుడుకాయలు? ଆଉ ଏ ଯୋଉ ଏଇଟା ତ 20 ଟଙ୍କା ଅଛି। ଆମ ବାଇଗଣ ଅଛି। ଆମ వంకాయలు ఎంత? ବାଇଗଣ ଏଠି 35 ଟଙ୍କା ଅଛି କିଲୋ। ନେକ୍ସଟ ଯିବା ଟମାଟୋକୁ। ଟମାଟୋ ఎంతమ్మా? ଟମାଟୋ 23 ଟଙ୍କା ଅଛି କିଲୋ। ସେଠି ଦେଖିବା କୁନ୍ଦୁରି ଅଛି। କୁନ୍ଦୁରି କିଲୋ 20 ଟଙ୍କା ଅଛି। ଆଉ ମରିଚ ଦେଖନ୍ତୁ, ମରିଚ ଅଛି ସେଠି। 48 అమ్మా? 28 ଟଙ୍କା ଅଛି। ଆଉ ଭେଣ୍ଡି ଅଛି ଏଠି। ଭେଣ୍ଡି ఎంత? 20 ଟଙ୍କା ଅଛି କିଲୋ। ତାପରେ ଏଠି ଫୁଲ ପତ୍ରକୋବି ଅଛି। ପତ୍ରକୋବି ରେଟ୍ ପଚାରିବା। 18 రూపాయలు। ପତ୍ରକୋବି 18 ଟଙ୍କା ଅଛି। ଆଉ ଓକେ, ଅଲମୋଷ୍ଟ ଏଠି ଆମେ ଯେତିକି ପନିପରିବା ଅଛି ସେ ସବୁ ରେଟ୍ ପଚାରି ଦେଇଛେ। ସେଠି ଏଇଟା ଅଛି, କାକୁଡ଼ି ଅଛି। ଦୋସକାయలు ఎంతమ్మా? 20। କାକୁଡ଼ି ସେଠି 20 ଟଙ୍କା ଅଛି। ଆଉ କଲରା ବି ଅଛି ସାଇଡ୍ରେ। అదెంత? 18 ଟଙ୍କା ଅଛି କଲରା। ଆଉ ଏଠି ଦେଖନ୍ତୁ, ଆମର କଞ୍ଚା କଦଳୀ ଅଛି। అదెంతమ్మా? ଗୋଟେ ପିସ୍ ସେଟା 5 ଟଙ୍କା, 5 ଟଙ୍କା ଲେଖା ଦଉଛନ୍ତି। ଆଉ ଆମର ଏ ଯୋଉ ଭେଜିଟେବୁଲ ଭେଣ୍ଡର ଅଛନ୍ତି, ଆମକୁ ବହୁତ କୋଅପରେଟ୍ କରୁଛନ୍ତି। ଚାଲ, thanks అమ్మా, చెప్పారు।